କିନ୍ତୁ ଗୋଟେ ଜିନିଷ ହେଉଛି ବଡ଼ ଦୁଃଖର କଥା, ଆମେ କହିବୁ ଯେମିତି ମଦ ମାଉଁସ ଖାଇକିରି ପୋଷ୍ଟର ମାରିକିରି ନାଚି କୁଦିକିରି କିଛି କରିବାକୁ ପ୍ରଚାର କରାଯାଉଛି, କିଛି ଏଇ ଧର୍ମ ସଂସ୍ଥାପନକୁ ଆସିବାକୁ, ବ୍ରହ୍ମ ଜିଜ୍ଞାସୁ ରାସ୍ତାକୁ ଆସିବା ପାଇଁ ଗାଁ ଗଣ୍ଡାରେ କିଛି ପ୍ରଚାର କରାଯାଉ ବା ଏକାକ୍ଷର ମନ୍ତ୍ର ମେଳା କରାଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉ ଆଜ୍ଞା, ଯେ ବି ହଉ। କିନ୍ତୁ ଆମେ ଦେଖିଛେ ବହୁତ ଥର ଯେଉଁମାନଙ୍କର ମନ ଠିକ୍, ଯେଉଁମାନେ ଉଚିତ ରାସ୍ତା ଥାଆନ୍ତି, ଭଗବାନ ତାଙ୍କୁ ହିଁ ବିଜୟ ପତାକା ଧରେଇଥାଏ। ଏଇଟା ଆମେ ଚିରନ୍ତନ ସତ୍ୟ ଜାଣିଛୁ। ଯେଉଁମାନେ ପ୍ରକୃତ ମନ, ଉଚିତ ମନ, ଏ ସଂସାରକୁ ପାଳିବା ମନ ନେଇକି ଯାଆନ୍ତି, ଭଗବାନ ସେତେବେଳେ ବିଜୟର ପତାକାଟା ବା ବିଜୟର ଟୀକାଟା ପିନ୍ଧେଇଥାନ୍ତି। ତା ପର ମୁହୂର୍ତ୍ତରେ ଯଦି ଆପଣ ସେ ମନଟାକୁ ଭୁଲିଗଲେ, ତାହେଲେ ଭଗବାନ ବି ସେମିତି ବିଦା କରିବା କାଇଦା ଜାଣିଛନ୍ତି। ସେଇଦିନ ହେବ ଛତିଆ ପିଞ୍ଜରା କାଠି, ଯେଉଁଦିନ ଛତିଆ ଗୋଟେ ନୂଆ ରାସ୍ତା ତିଆରି ହେବ, ଯେଉଁ ମହାପ୍ରଭୁ ଯିବେ ତାଙ୍କର ସ୍ୱତନ୍ତ୍ର ଗୋଟେ ନୂଆ ରାସ୍ତା ତିଆରି ହେବ ସେତେବେଳେ। ଏବେ ଯେଉଁ ଟ୍ରେନ୍ ଯେଉଁ ରାସ୍ତାରେ ଯାଉଛି, ମହାପ୍ରଭୁଙ୍କ ରାସ୍ତା ସେତେବେଳେ ସେ ଟ୍ରେନ୍ ଲାଇନ୍ରେ ଯିବନି। ଠିକ୍ ଟାଙ୍ଗି ଧାରସର କଢ଼େଇ, ଆପଣ କଟକ ଚୌଦ୍ୱାର ଟାଙ୍ଗିରୁ ବଇଁଚୁଆ ଗ୍ରାମ ଅଛି, ସେଇଠୁ କିଛି ବାଟ ଗଲା ପରେ ସେଇଠି ପ୍ରଭୁଙ୍କର ଗୋଟେ ନୂଆ ରାସ୍ତା ତିଆରି ହେଉଛି।
କ'ଣ ସେ ଜାଗାଟି, ସେ ଗାଁଟି ନାଁ?
ସେ ଗାଁଟି ନାଁ ହେଉଛି କଢ଼େଇ, ଝାଡ଼ସର କଢ଼େଇ। ସେ ଗ୍ରାମ ନାଁ ହେଉଛି ଝାଡ଼ସର କଢ଼େଇ, ଯେଉଁଠି ଅଲଣା ମହାପ୍ରଭୁ ମହାଦେବ।
ବୈରୀ ଷ୍ଟେସନ ସେଠି କୋଉଠି ନାହିଁ?
ହଁ, ବୈରୀ ସେଇଠାରୁ 1.5 କିଲୋମିଟର ରହୁଛି। ଧାରସର କଢ଼େଇ ମହାପ୍ରଭୁ ଯେଉଁ ଅଛନ୍ତି ଅଲଣା ମହାଦେବ, ସେତେବେଳେ ସେ ଲୁଣ ଖାଇବେ। ଲୁଣ ଖାଇବା ଦ୍ୱାରା ପ୍ରଭୁ ରହିବେ। ତାଙ୍କର 5 ଜଣ ଭକ୍ତ କୈବଲ୍ୟ ମନ୍ତ୍ରକୁ ସିଏ ଜପୁଛନ୍ତି, ଯେଉଁଟା ହନୁ ଖଡ଼ଗରେ ଶିର ଛିଡ଼ିବ, ଯେଉଁଟାକି ଟ୍ରେନ୍ ଯାଉଥିବ ଜଗନ୍ନାଥଙ୍କୁ ନେଇକି, ଯେଉଁ କୈବଲ୍ୟ ମନ୍ତ୍ରକୁ ଧରିକିରି ସେ ଭକ୍ତମାନେ ଜପୁଛନ୍ତି, ସେ ଯେତେବେଳେ ହନୁ ଯେଉଁ ଗଦାଟେ ଯେଉଁ ଅଛି ଅବିକା ଯେଉଁ ଆମର କହିଛି ମାଟି ପ୍ରାୟ ହୋଇ ରହିଅଛି ଗୁ ଗ ଶବଦ ଯେ ତହୁଁ ସବୁ ଅଛି ବା, ଅର୍ଥାତ୍ ଆମର ଯେଉଁ ଶେଷ ବେଳକୁ ତ ଶଙ୍ଖଚକ୍ର ଗଦା ଆସିଲା, ପଦ୍ମ ଆସିଲା, ଗଦା ଆସିନି, ଗଦା ମାଟି ତଳେ ଅଛି, ଆସିନି ମାଟି, ଏବେ ଆସିଯିବ ଗଦା, ସେ ଘୁ ଘୁ ଶବ୍ଦ ହେଉଛି। ସେ ଯେତେବେଳେ ଆସିବ, ସେ 5 ଜଣ ଭକ୍ତଟି ଆମର ଇଣ୍ଡିଆର ହଉ ଭାରତର ହଉ ଜନ୍ମ ନେଇଛନ୍ତି। ଯେମିତି ଆମର ପୁରା ସ୍ପଷ୍ଟ ଭାବରେ ନବୀନ ସରକାର ଯେଉଁ ପ୍ରକାର ଅବିକା ଭୂମିକାର ଅଭିନୟ କରୁଛନ୍ତି, ସେ ବି ସେତେବେଳେ କହିଥିଲେ, ସେତେବେଳେ ବିବାହ ହେଇନଥିବେ। ମୋଦି ସରକାର ଯାହା ହେଇଥିବେ ତାହା ମଧ୍ୟ ସତ୍ୟ। ଆଜି ଏ ରାସ୍ତାକୁ ଅନୁମାନ କଲେ ତାହା ମଧ୍ୟ ସତ୍ୟ। କେଉଁଠି ଅକ୍ଷର ଅକ୍ଷର ଆଜ୍ଞା କହିନାହାନ୍ତି, 9 ଅକ୍ଷର, ଯେଉଁ 9 ଅକ୍ଷର କହିଛନ୍ତି ନବୀନ ସରକାରକୁ ଦେଖନ୍ତୁ, ନବୀନ ପଟ୍ଟନାୟକ ଦେଖନ୍ତୁ, ମୋଦି ସରକାରକୁ ଦେଖନ୍ତୁ, କିନ୍ତୁ ଅକ୍ଷର ଅକ୍ଷର ସତ୍ୟ। ମହାପୁରୁଷ ଯାହା କହିଥିଲେ, କହିଲେ ସଦ୍ଗୁରୁ ଜଣେ ଭେଟ ହେବ, କିନ୍ତୁ ଯେଉଁ 5 ବର୍ଷ ହେଲା ଗଲା, ଆମେ ନବୀନ ସରକାର ଗୋଟେ ସଦ୍ଗୁରୁ ବୋଲି ମାନ୍ୟତା କରିପାରିବା? ଯେତେବେଳେ 5 ବର୍ଷ ସେ ଓଡ଼ିଶାଟାକୁ ଗଠନ କଲେନି କି ଗୋଟେ 25 ବର୍ଷ, ତେଣୁକରି ଆମେ ନିଶ୍ଚିନ୍ତ ଭାବରେ ସଦ୍ଗୁରୁ ବୋଲି ଭାବିବା।
25 ବର୍ଷ।
କିନ୍ତୁ ଗୋଟେ ଜିନିଷ ହେଉଛି ବଡ଼ ଦୁଃଖର କଥା, ଆମେ କହିବୁ ଯେମିତି ମଦ ମାଉଁସ ଖାଇକିରି ପୋଷ୍ଟର ମାରିକିରି ନାଚି କୁଦିକିରି କିଛି କରିବାକୁ ପ୍ରଚାର କରାଯାଉଛି, କିଛି ଏଇ ଧର୍ମ ସଂସ୍ଥାପନକୁ ଆସିବାକୁ, ବ୍ରହ୍ମ ଜିଜ୍ଞାସୁ ରାସ୍ତାକୁ ଆସିବା ପାଇଁ ଗାଁ ଗଣ୍ଡାରେ କିଛି ପ୍ରଚାର କରାଯାଉ ବା ଏକାକ୍ଷର ମନ୍ତ୍ର ମେଳା କରାଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉ ଆଜ୍ଞା, ଯେ ବି ହଉ। କିନ୍ତୁ ଆମେ ଦେଖିଛେ ବହୁତ ଥର ଯେଉଁମାନଙ୍କର ମନ ଠିକ୍, ଯେଉଁମାନେ ଉଚିତ ରାସ୍ତା ଥାଆନ୍ତି, ଭଗବାନ ତାଙ୍କୁ ହିଁ ବିଜୟ ପତାକା ଧରେଇଥାଏ। ଏଇଟା ଆମେ ଚିରନ୍ତନ ସତ୍ୟ ଜାଣିଛୁ। ଯେଉଁମାନେ ପ୍ରକୃତ ମନ, ଉଚିତ ମନ, ଏ ସଂସାରକୁ ପାଳିବା ମନ ନେଇକି ଯାଆନ୍ତି, ଭଗବାନ ସେତେବେଳେ ବିଜୟର ପତାକାଟା ବା ବିଜୟର ଟୀକାଟା ପିନ୍ଧେଇଥାନ୍ତି। ତା ପର ମୁହୂର୍ତ୍ତରେ ଯଦି ଆପଣ ସେ ମନଟାକୁ ଭୁଲିଗଲେ, ତାହେଲେ ଭଗବାନ ବି ସେମିତି ବିଦା କରିବା କାଇଦା ଜାଣିଛନ୍ତି। କିନ୍ତୁ ସେଥିପାଇଁ ଅସୁବିଧା କିଛି ନାହିଁ, ଭଗବାନ ପାଖରେ ବହୁତ ଜିନିଷ ଅଛି, ବାଡ଼େଇ ପାରନ୍ତି, କିଛି ବି କରିଦେଇ ପାରନ୍ତି। କିନ୍ତୁ ସେମାନେ ହେଉଛନ୍ତି ସଦ୍ଗୁରୁ, ଗୋଟେ ଛୋଟିଆ କଥା ନୁହେଁ। କିନ୍ତୁ ଏଇ ଓଡ଼ିଶା ପୁରଟା କିଛି ଭଲ ହେଉଥିଲେ କିଛି ମନ୍ଦ ହେଉଥିଲେ ଲାଗିକି ରହିଥିବ, କିନ୍ତୁ ତାଙ୍କର କିଛି ଦରକାର ଥିଲା, 25 ବର୍ଷ ତାଙ୍କର କିଛି କର୍ମ ଦରକାର ଥିଲା, ସେ ଆସିବା ଦରକାର ଥିଲା, ସେ ଆସିଲେ ଏଇ ପ୍ରକାର ଓଡ଼ିଶା 25 ବର୍ଷ ଗତି କରିବ ଏଇଭଳି ଦରକାର ଥିଲା। ଏମିତି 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 ଆମେ ତ ଲୀଳା କ୍ଷେତ୍ରରେ ଅଛେ ନା, ତେଣୁ ସମସ୍ତେ ଆସିଛନ୍ତି, କେହି ଆସିଛି କେଉଁ ମତେ ଆମେ ଜାଣିବା ବା କେମିତି? ନରରୂପୀ ନାରାୟଣ, ଆମେ କାହାକୁ ଜାଣିପାରିବାନି।
ତାହେଲେ ମହାରାଜ, ସେଇ ଯୋଉ ବୈରୀ ଷ୍ଟେସନ କହୁଛନ୍ତି ତାଠୁ 1.5 କିଲୋମିଟର, ସେଇଠି ଇଞ୍ଜିନ ଫାଟିବାର ବ୍ୟବସ୍ଥା?
ନିଶ୍ଚିନ୍ତ ଆଜ୍ଞା, ସେଠି କହିଛନ୍ତି।
ସେଇଟା କେବେ କେବେ ହଉଛି ଆକ୍ଚୁଆଲି? ଯଦି ମାଳିକାର ଗଢ଼ ରହସ୍ୟକୁ ଖୋଜିବା, ସେ କ'ଣ ମସିହା ଇଙ୍ଗିତ କରୁଛି?
ଆଜ୍ଞା। ଆଜ୍ଞା, କହୁଛନ୍ତି 22ରେ ଯାହା ଗଲା, 23ରେ ଯାହା ଘଟିଗଲା, 24ଟାରୁ ଆପଣଙ୍କର ହୀରାକୁଦ ଡ୍ୟାମ୍ ଉପରେ ପ୍ରେସର ବଢ଼ିବ, ଇଲେକ୍ଟ୍ରୋନିକ୍ସ ଉପରେ। 25 ଗଲେ ଆପଣଙ୍କର ଦେଶ ବିଦେଶ ଲୋକ ବାହାର ହୋଇଯିବେ। 26 ଭିତରେ ଆପଣଙ୍କର ଦେଶରୁ ଯେତେବେଳେ ବାହାର ହେଇଯିବେ, ଆପଣ ସର୍ଭେ ମାନେ 26ରେ ମାନେ ମହି ଉଚ୍ଛନ୍ନ ହେବ। ଯେଉଁ ବିଶ୍ୱଯୁଦ୍ଧ ଭଲ ମନ୍ଦ ପଇସା ଦେଶ ବିଦେଶର ଲାଗିଛି କି କମ୍ପ୍ୟୁଟର ଫେଲ୍ ହେଇଗଲା, ଭଲ ମନ୍ଦ ହେଇଗଲା, ସେଥିପାଇଁକା ଗୋଟେ ଝଗଡ଼ା ଝାଣ୍ଟି ଲାଗିକି ରହିବ 26ଟା। 27 ପରେ ପୁରା ଟୋଟାଲ୍ ଆଜ୍ଞା କାଳିଆ ଯାଇକି ପହଞ୍ଚିବେ, 27ରେ ପହଞ୍ଚିବେ। କାହିଁକିନା ଆପଣଙ୍କର ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି। କେମିତି ଆରମ୍ଭ ହୋଇଯାଇଛି ଆଜ୍ଞା? 22/2/2024ରେ ଆପଣଙ୍କର ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି।
24 ତ ମହାରାଜ ହେଇନି।
ଆଜ୍ଞା, 2022।
ଆଜ୍ଞା।
2022ରେ ଆପଣଙ୍କର ଆରମ୍ଭ ହୋଇଯାଇଛି। 24 2 26, 20 46, 22 68। କିନ୍ତୁ ଆପଣଙ୍କର କାଲକୁଲେଟର ମାରିକି ଦେଖନ୍ତୁ, ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ ମିଶାଣ ଫଳ ସେଇ 68, ଦ୍ୱିତୀୟ ବିଶ୍ୱଯୁଦ୍ଧ ମିଶାଣ ଅଙ୍କ ସେଇ 68 ରହିବ।
ଯେଉଁଟାକି ଆମେ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ 68 ଅଙ୍କ ଟିପ୍ପଣୀ ଦେଲୁ। କେମିତି ଦେଲୁ ଆଜ୍ଞା? ନା ମହାପୁରୁଷ ବାଣୀ କରିଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ଏଇ ସମୟ, ଏଇ ତିଥି, ଏଇ କାଳରେ ହିଁ ଲାଗିବ, ଯେଉଁଟାକି ଆପଣଙ୍କର 22 24/2/2022ରେ ହେଇଯାଇଛି ତୃତୀୟ ବିଶ୍ୱଯୁଦ୍ଧ। ଅଂଶ ହୋଇ ମାନେ ବରାଙ୍କ, ରୋହିଣୀର ବରାଙ୍କ ହେଲା 3, ରୋହିଣୀ ହେଲା ପ୍ରଥମ ଅଙ୍କ, 3 1 ହେଲା 31, 31 କି 9 ହେଲେ 13, ମାନେ 13, 13 ଗୁଣ ଉଠେଇଲେ 31, ଯେଉଁଟା 31 ଅଙ୍କ ଦେଲେ ସେଇ 31 ଅଙ୍କ ଭିତରେ ହେବ। କହିଲା ରୋହିଣୀର ବାମ ଅଙ୍କେ ବରା ଅଙ୍କ ଦେଇ ଯେବେ ଅଙ୍କ ହୋଇବ ବିଶ୍ୱଜୀବ ଧ୍ୱଂସ ହୋଇ। ରୋହିଣୀର ଅଙ୍କ ହେଲା 1, ବରା ଅଙ୍କ ହେଲା 3, 13, ତାକୁ ନ ଉଠେଇଲେ 31, 31ରେ ବୁଝେଇଲେ। ପୁଣି ବୁଝେଇଛନ୍ତି 18ରୁ 17ରୁ 20ରୁ 17ରୁ 7 ଉପୁଜିବ, 18ରୁ ଉନ୍ଦର ଲାଗିବ, 20ରେ ଦ୍ୱନ୍ଦ୍ୱ ଲାଗିବ, 23ରେ ଆଜ୍ଞା।
ସେ ପଦ ଅଛି ମହାରାଜ ମହାପୁରୁଷଙ୍କର, ସେ ଯୋଉ ପଦଟି, ହଁ
ସେଟା ତ ସବୁ ବୁକ୍ କଥା, ଆଉ ପଦ ସବୁ ଅଛି ତ ମାଳିକା ବର୍ଣ୍ଣିତ ଜିନିଷ ଆଜ୍ଞା, ସେ ତ ଲିଖିତ କଥା, ତାକୁ ହିଁ ବହି ଭିତରେ ବଖାଣ କରିବାକୁ ପଡ଼ିବ।
ପଦେ କଣ, ହଁ ଦର୍ଶକ ଜାଣନ୍ତୁ ସେଇ ଜ୍ଞାନ ବିଷୟରେ ଟିକେ ସଚେତନ।
ଯଦି ଆପଣ 5 ମିନିଟ୍ ଦେବେ, ଆମେ ବହି ଭିତରେ ତାକୁ ଆମେ ବର୍ଣ୍ଣନା ନିଶ୍ଚିତ କରିବା ଆଜ୍ଞା। ଲୋକ ଧନ୍ୟ କରିବେ ନାମ ସଂକୀର୍ତ୍ତନ, ଅଲେଖ ମେଳାକୁ ଅତରି ପାରି ହୋଇବେ ଭବ ପାରି। ଏ ଭବନ ନାହିଁ ସ୍ଥଳ, ଏକ ରୂପ ଭୂମଣ୍ଡଳ, ଅଲେଖ ଲେଖା ଯାର ନାହିଁ, ଅକ୍ଷର ନାହିଁ ଶୂନ୍ୟ ଦେହି, ଶୂନ୍ୟ ମନ୍ଦିରେ ତାଙ୍କ ବାସ, ବ୍ରହ୍ମା ଯେ ନ ପାଇଲେ ଲେଶ। ଋଷି ତାପସୀ ମାନେ କେହି ତାଙ୍କର ଅନ୍ତ ପାଇନାହିଁ, କଳିରେ ମେଳା ହେବ ବୋଲି ଲୁଚାଇ ମୁହିଁ ରଖିଥିଲି, ମେଳା କରିବୁ ବୁଲି ବୁଲି ଏବେ ମୁଁ ତୋତେ କହିଦେଲି। 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗାଇବୁ, ଲୋକେ ଜାଣିଲେ ଆ କରିବେ, ଏ ଭବନ ତରିଯିବେ। ଅଚ୍ୟୁତ ହେଳା ନ କରିବୁ, କରିଲେ ଥଳ ଥଳେ ପଡ଼ିବୁ, ଛାଡ଼ି ସକଳ କଥା ମାନ, ଏକାକ୍ଷରରେ ଦିଅ ମନ।
ଆଚ୍ଛା ମହାରାଜ, ଗୋଟେ କଥା କହି।